ପ୍ରିମିୟମ୍ ଟେଲିଫୋନ୍ ନମ୍ବରକୁ ନେଇ ମହାଠକେଇ ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ବିପୁଳ ପରିମାଣରେ ସିମ୍ କାର୍ଡ ମଧ୍ୟ ଜବତ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ ରାକେଟ୍ର ଦୁଇ ଜଣଙ୍କୁ ଉଠେଇ ଆଣିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ବିପୁଳ ପରିମାଣର ସିମ୍ କାର୍ଡ ଜବତ ହୋଇଛି। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାକେଟଙ୍କ ଟାର୍ଗେଟରେ ଥିଲା ସ୍ପେଶାଲ ନମ୍ବର ବ୍ୟବହାରକାରୀ ଗ୍ରାହକ। ନମ୍ବର ବନ୍ଦ ହୋଇଯିବା ନେଇ ଏମାନେ ଫୋନ୍ କରନ୍ତି, ପରେ ଓଟିପି ନେଇ ସାଇବର ଠକେଇ ଉପାୟରେ ଲୁଟୁଥିଲେ ଟଙ୍କା। ସେମାନଙ୍କଠାରୁ ସିମ୍ କାର୍ଡ ସହ ଆଧାର କାର୍ଡ ଓ ମୋବାଇଲ ଜବତ କରିଛି police.
Private telecom company police ପାଖରେ ରିପୋର୍ଟ କଲେ ଯେ ତାଙ୍କର ଯେଉଁ ଭ୍ୟାନିଟି ନମ୍ବର ରହୁଛି, ଯେଉଁ ୟୁନିକ୍ ନମ୍ବର ସବୁ ରହୁଛି, ଯେଉଁଗୁଡ଼ା ମନେ ରଖିବା ସହଜ ରହୁଛି, ମଲ୍ଟିପୁଲ୍ ଡିଜିଟ୍ ରହୁଛି, 6 7ଟି 1, 6 7ଟି 5, ଏଇଭଳିଆ ନମ୍ବର ରହୁଛି, ଯେଉଁଗୁଡ଼ାକୁ କମ୍ପାନୀ ପ୍ରିମିୟମ୍ ରେଟ୍ରେ କଷ୍ଟମରମାନଙ୍କୁ ବିକ୍ରି କରିଥାଏ। ସେଇଠି ପାଖାପାଖି 35ଟା ନମ୍ବର ତାଙ୍କର କଷ୍ଟମରମାନଙ୍କର ଡିଆକ୍ଟିଭେଟ୍ ହେଇଯାଇଛି। ୟାକୁ ଯେଉଁ ଏଫଆଇଆର୍ ସେମାନେ ଲଜ୍ କଲେ, ତାକୁ ବେସିସ୍ କରିକି ଆମେ ତଦନ୍ତ କଲା ପରେ ଜାଣିପାରିଲୁ ଯେ ସେ କମ୍ପାନୀର ଦୁଇ ଜଣ ପୁରୁଣା ଏମ୍ପ୍ଲୟି ଅନଅଥରାଇଜଲି ଯେତେବେଳେ ସେମାନେ କାମ କରୁଥିଲେ, ତାଙ୍କ ପାଖରେ କମ୍ପାନୀର ଆପ୍ଲିକେସନକୁ ଆକ୍ସେସ୍ କରିବାର ପରମିସନ୍ ଥିଲା। ସେଇ ଆକ୍ସେସ୍କୁ ସେମାନେ ଚାକିରି ଛାଡ଼ିଲା ପରେ ମଧ୍ୟ ୟୁଜ୍ କରିକିରି ଫେକ୍ ଡକୁମେଣ୍ଟ ତିଆରି କରିକି, 35 ଜଣ ଯେଉଁ ଲୋକ ଥିଲେ ସେମାନଙ୍କର ଫେକ୍ ଆଇଡେଣ୍ଟିଟି ତିଆରି କରିକି ସେମାନେ ସେ ନମ୍ବରକୁ ସ୍ୱାପିଂ କରାଇ ଦେଇଥିଲେ ସିମ୍ ଗୁଡ଼ାକୁ ଏବଂ ଅନ୍ୟ ସିମ୍ରେ ସେଗୁଡ଼ାକୁ ଆକ୍ଟିଭେଟ୍ କରେଇକି ବିଭିନ୍ନ ଲୋକକୁ ରାଜ୍ୟ ବାହାରେ ବିକ୍ରି କରିଦେଇଥିଲେ। ଏ ପରିପ୍ରେକ୍ଷୀରେ ତଦନ୍ତ ସମୟରେ ପ୍ରାଇମା ଫେସି ଏଭିଡେନ୍ସ ମିଳିବା ଫଳରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଇନଫୋସିଟି ଥାନାରେ କେସ୍ ରୁଜୁ କରାଯାଇଛି। ଅଧିକ ତଦନ୍ତ ଚାଲିଛି। ଏହାର ଦୁଇଟି ଆସ୍ପେକ୍ଟ ଅଛି। ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ସିମ୍ ସ୍ୱାପିଂ ମାଧ୍ୟମରେ ଜଣେକ ବ୍ୟକ୍ତିର ନମ୍ବର ଆଉ ଜଣେ ଅନଅଥରାଇଜଲି ଯେତେବେଳେ ନେଇଯାଏ, ତାର personal data, bank account, WhatsApp account, social media account ଏବଂ ବିଭିନ୍ନ ଜାଗାରେ ଯେଉଁଥିରେ କି ମୋବାଇଲ ନମ୍ବରକୁ ଦିଆ ହେଇଥାଏ as part of that verification ଏବଂ ସେ ମୋବାଇଲ ନମ୍ବରକୁ ଓଟିପି ଇତ୍ୟାଦି ଆସିଥାଏ। ଏଇ ଅନଅଥରାଇଜ୍ ଆକ୍ସେସ୍ ଦ୍ୱାରା ଆଗରୁ ମଧ୍ୟ ବିଭିନ୍ନ ଫାଇନାନ୍ସିଆଲ ଫ୍ରଡ଼୍ ହେଇଛି, ବିଭିନ୍ନ ସାଇବର କ୍ରାଇମ୍ ହେଇଛି। ତେଣୁ ଏହା ଏକ ସିରିୟସ୍ ମ୍ୟାଟର୍ ଅଛି। ଏଥିରେ ଯେତେବେଳେ ସ୍ୱାପିଂ ସମୟରେ ଡକୁମେଣ୍ଟ ଫେକ୍ ଦିଆଗଲା, ତାର ଭେରିଫିକେସନରେ ଟେଲିକମ୍ କମ୍ପାନୀର ଯେଉଁ ଏଜେନ୍ସି ସେଥିରେ ଇନଭଲ୍ଭ ଥିଲେ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ଆଣିବୁ। କେଉଁ ପରିସ୍ଥିତିରେ ସେମାନେ ଅରିଜିନାଲ ଲୋକର ସିମ୍ ଫେକ୍ ଡକୁମେଣ୍ଟ ଦ୍ୱାରା ତାର ସ୍ୱାପିଂ ହେଇପାରିଲା। ଦ୍ୱିତୀୟତଃ, ପ୍ରେଜେଣ୍ଟଲି ଏଇ ଯେଉଁ ନମ୍ବର ଗୁଡ଼ାକ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ କେଉଁ ହିସାବରେ ଏଇ ନମ୍ବର ଗୁଡ଼ାକ ପାଇଲେ, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ସିମ୍ କାର୍ଡ଼ ଇସ୍ୟୁ କରାହେଲା ସମୟରେ ଡକୁମେଣ୍ଟ ଭେରିଫିକେସନ୍ ଲାକୁନା ରହୁଛି, ଯାହାଦ୍ୱାରା କି ବିଭିନ୍ନ ଲୋକଙ୍କ ନାଁରେ ସିମ୍ ଇସ୍ୟୁ ହେଇଯାଉଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଜାଣିପାରୁନାହାନ୍ତି କି ତାଙ୍କ ନାଁରେ ଅନ୍ୟମାନେ ସିମ୍ ଇସ୍ୟୁ କରୁଛନ୍ତି ଏବଂ ସେଇ ସିମ୍ ବହୁତ ସମୟରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ବିନିଯୋଗ ମଧ୍ୟ ହେଉଛି। ତେଣୁ ଜଣେ ବ୍ୟକ୍ତି ନିଜ ନାଁରେ କେତୋଟି ସିମ୍ ଇସ୍ୟୁ ହେଇଛି, ତାକୁ ଜାଣିବା ପାଇଁ ଟେଲିକମ୍ ବିଭାଗ ତରଫରୁ ଗୋଟେ ପୋର୍ଟାଲ ସମ୍ବନ୍ଧରେ ସମସ୍ତଙ୍କୁ ସୂଚନା ଦିଆଯାଇଛି। ସମସ୍ତଙ୍କୁ ଏସ୍ଏମ୍ଏସ୍ ଗୋଟେ ଯାଇଛି। tafcop.digitelecom, tafcop.digitelecom.gov.inରେ ସେ ଫେସିଲିଟି ରହିଛି। ଆମେ ମଧ୍ୟ ଚେକ୍ କରିକି ଦେଖିଛୁ, ଯେଉଁଥିରେ କି ଜଣେ ବ୍ୟକ୍ତି ସେଥିରେ ତା'ର ନିଜର ନମ୍ବର ଦେଖେଇ ପକେଇ ସେଇ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁ ଦେଇଛି, ତା ଭର୍ସେସରେ ତା'ର ସବମିସନ୍ କରିକି କେତୋଟି ନମ୍ବର ଇସ୍ୟୁ କରାଯାଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ମଧ୍ୟ ଚେକ୍ କରିକି ଦେଖିଛନ୍ତି, ସେମାନଙ୍କର ଅଜାଣତରେ ବହୁତ ନମ୍ବର ଇସ୍ୟୁ ହେଇଛି। ଯେଉଁଟାକି ଏଇ ପୋର୍ଟାଲରେ ଫେସିଲିଟି ଅଛି, ରିପୋର୍ଟ କଲେ ସେ ନମ୍ବର ଗୁଡ଼ିକ ଭେରିଫିକେସନ୍ କରାଯାଇ ତାହା ମଧ୍ୟ ଡିଆକ୍ଟିଭେଟ୍ କରାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ମହାଭାରତ ଲାଇଭ୍।